ଜଙ୍ଗଲ ଭିତରେ ମାତିଛନ୍ତି କାଠ ମାଫିଆ। ଲୁଟ୍ ହେଉଛି ଶାଳ ପିଆଶାଳ ଭଳି ନାମୀଦାମୀ କାଠ। ହେଲେ ନା ଜାଣୁଛି ପୁଲିସ, ନା ଖବର ପାଉଛି ବନ ବିଭାଗ। ସତରେ ଜାଣୁନାହାନ୍ତି କି ନ ଜାଣିବାର ଅଭିନୟ କରୁଛନ୍ତି, ତାହା କହିବା ତ ମୁସ୍କିଲ। କିନ୍ତୁ ଏକଥା ସତ ଯେ ଉଭୟ ବିଭାଗ କିନ୍ତୁ ନିଜ କାର୍ଯ୍ୟରେ କରୁଛନ୍ତି ଅବହେଳା। ଫଳସ୍ୱରୂପ ଦିନ ଦ୍ୱିପହରରେ ମାତୁଛନ୍ତି କାଠ ମାଫିଆ ଆଉ ଗଛ କାଟି କରୁଛନ୍ତି ଲଣ୍ଡା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଫିଆଙ୍କ ସହ ମଧୁର ସମ୍ପର୍କ ଯୋଡ଼ିଛନ୍ତି ଖୋଦ୍ ବନ ବିଭାଗର କେତେକ କର୍ମଚାରୀ। ବନ କର୍ମଚାରୀ ଓ କାଠ ମାଫିଆଙ୍କ ଭିତିରି ଗଠବନ୍ଧନର ଏବେ ଲେଖାଯୋଖା ପ୍ରମାଣ ପାଇଛି ଏକ୍ସପୋଜ_ଓଡିଶା। ଭଲ କରି ଦେଖନ୍ତୁ ଓ କାନ ଖୋଲି ଶୁଣନ୍ତୁ, କାଠ ମାଫିଆଙ୍କ ସହ କେମିତି ମୁଲଚାଲ କରୁଛନ୍ତି ଜଣେ ବନ ବିଭାଗର କର୍ମଚାରୀ।
ତୁମେ ନନସାଲ କରିଥାନ୍ତେ ବୋଲେ ହେଇଥାନ୍ତା।
ହଁ, ନେଇଦିଅ ଆଜ୍ଞା। ଆଉ ଏବେ ନାହିଁ ବେଲେ କୋଉଠୁ ଆଣି ଦେବି?
ନାଇଁ ବୋଲି କହିଲେ, ମୁଁ ତ ତାଙ୍କୁ ସେଇ କଥା ପଚାରିଲି। ନହେଲେ ଫରେଷ୍ଟକୁ ଦେଇକି ଆସ, ଚାଲ ଫରେଷ୍ଟକୁ ଦେଇଦିଅ, ସେ ଯାଇକି ରଖିବ ଯାଇକି। ମୋ ଖୁଣ୍ଟାଟା ମୁଁ ଯାଇକି ମେକଅପ୍ କରି ନା ତୁମେ ଆମକୁ ଦେବା।
ଦେଖିଲେ ତ, ଏ ଭିଡ଼ିଓ ହିଁ ଏବେ ପ୍ରମାଣ କରୁଛି କାଠ ମାଫିଆଙ୍କ ସହ କିଭଳି ଚାଲିଛି ବନ କର୍ମଚାରୀଙ୍କ ଭିତିରି ସଲାସୁତୁରା। ଏ ଘଟଣା ହେଉଛି ଭଞ୍ଜନଗର ଉପକଣ୍ଠ ଗାଙ୍ଗପୁର ଅଞ୍ଚଳର। ଜଙ୍ଗଲକୁ ସୁରକ୍ଷିତ ରଖିବା ଲାଗି ଯାହାଙ୍କ ଉପରେ ଦାୟିତ୍ୱ ରହିଛି, ସେ ହିଁ ସାଜିଛନ୍ତି ମାଫିଆଙ୍କ ଗଡ଼ଫାଦର। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ।
ସେପରି ଏକ ଭିଡ଼ିଓ ମୋ ପାଖରେ ମଧ୍ୟ ପହଞ୍ଚିଛି। ଏଥିପାଇଁ ମୁଁ କାଲି ତୁରନ୍ତ ସେ ସ୍ଥାନରେ ପହଞ୍ଚି ସେଇ ବିଭାଗୀୟ ଯେଉଁ ଆମ ବନରକ୍ଷୀ ତାଙ୍କର ବୟାନ ରେକର୍ଡ଼ କରିଛି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣ, ସିଏ ନିଜର ସରକାରୀ ପଦମର୍ଯ୍ୟାଦାକୁ ଅପବ୍ୟବହାର କରି ଆମ ଡିପାର୍ଟମେଣ୍ଟରେ କଳଙ୍କ ଲଗେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସଂଲଗ୍ନ ଯିଏ ଥିବେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରିବୁ ଏବଂ ମୁଁ ମାନ୍ୟବର ଆମର ଡିଏଫ୍ ମହୋଦୟଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସୁପାରିଶ କରି ପଠାଇବୁ।
ସେପଟେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ଲାଗିଛି, ଯାହା ବନ ବିଭାଗର ଭିତିରି କଥାକୁ ପଦାରେ ପକାଇଛି। ଅଭିଯୋଗ ହୋଇଛି, ଏଭଳି ଘଟଣାକୁ ନେଇ ପ୍ରତିବାଦ କଲେ ବି ଥରେ ଅଧେ ଚଢ଼ାଉ କରି ଚୁପ୍ ରହୁଛି ବିଭାଗ। ଚଢ଼ାଉ ଭୟରେ 2-4 ଦିନ ତ ଠିକ୍, ହେଲେ ପରେ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ମାନେ ପୁଣି ସକ୍ରିୟ ହେଉଛନ୍ତି କାଠ ମାଫିଆ ଆଉ କାହାକୁ ନା କାହାକୁ ଲୋଭ ଦେଖାଇ ଚଳାଉଛନ୍ତି ନିଜର କଳାଧନ୍ଦା। ନିୟମିତ ପାଟ୍ରୋଲିଂ ଓ ଯାଞ୍ଚ ନହେଲେ ଏହାକୁ ରୋକିବା କଷ୍ଟକର ବୋଲି ଏବେ ସାଧାରଣରେ ମତ ପ୍ରକାଶ ପାଇଛି। Bureau report, ଏକ୍ସପୋଜ_ଓଡିଶା।